ରାଜ୍ୟରେ ପଞ୍ଚାୟତିରାଜ ଦିବସ ଗତ ପ୍ରାୟ 3 ଦଶନ୍ଧି ଧରି ମାର୍ଚ୍ଚ ୫ରେ ପାଳିତ ହୋଇ ଆସୁଥିବା ବେଳେ ରାଜ୍ୟ ସରକାର ଏହାକୁ ମାର୍ଚ୍ଚ ୫ରେ ନକରି ଏପ୍ରିଲ ୨୪ ତାରିଖରେ ପାଳନ କରିବା ନିଷ୍ପତ୍ତି ଦୁର୍ଭାଗ୍ୟ ଜନକ ଓ ରାଜ୍ୟ ସରକାରଙ୍କ ସଂକୀର୍ଣ୍ଣ ମନୋଭାବର ପରିଚୟ ବୋଲି ବିଜୁ ଜନତା ଦଳର ସମନ୍ୱୟ କମିଟିର ଅଧ୍ୟକ୍ଷ ଶ୍ରୀ ଦେବୀ ପ୍ରସାଦ ମିଶ୍ର ଏକ ପ୍ରେସ୍ ବିବୃତିରେ କହିଛନ୍ତି। ଦେଶରେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଲାଗୁ କରିବାରେ ଓଡ଼ିଶା ଅଗ୍ରଣୀ ରାଜ୍ୟର ମାନ୍ୟତା ପାଇଛି। ଏହା ପ୍ରବାଦ ପୁରୁଷ ବିଜୁବାବୁଙ୍କ ମୁଖ୍ୟମନ୍ତ୍ରିତ୍ୱ ସମୟରେ ହୋଇଥିବାରୁ ବିଜୁବାବୁଙ୍କ ଜନ୍ମ ଦିବସରେ ପଞ୍ଚାୟତିରାଜ ଦିବସ ପାଳନ କରିବା ପାଇଁ ତତ୍କାଳୀନ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନର ବିଜେପି ସରକାର ଏହି ନିଷ୍ପତ୍ତିକୁ ବଦଳାଇ ଦେଇ ଓଡ଼ିଶାର ଗୌରବକୁ କ୍ଷୁଣ୍ଣ କରିଛନ୍ତି। ରାଜ୍ୟ ବିଜେପି ସରକାରଙ୍କ ଏହି ଅବିଚାର ପ୍ରତି ଓଡ଼ିଶାର ଜନସାଧାରଣ ବିଚାର କରିବେ ବୋଲି ଶ୍ରୀ ମିଶ୍ର କହିଛନ୍ତି। Bureau report, Pratigya live.
ଓଡ଼ିଶାଠୁ ବହୁତ ଉର୍ଦ୍ଧ୍ୱରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ଯୋଉ ଇନସଲ୍ଟ କରୁଛି, ଆଜି ସାରା ଓଡ଼ିଶାରେ ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ଓଡ଼ିଆର ସେଣ୍ଟିମେଣ୍ଟକୁ ହର୍ଟ କରିଛି। ପ୍ରତ୍ୟେକଟି ଲୋକ କୋଉଠି ନା କୋଉଠି ଅନୁତପ୍ତ ଯେ କାହିଁକି ଭାରତୀୟ ଜନତା ପାର୍ଟିକୁ ସେମାନେ ସରକାରକୁ ଆଣିଲେ, ଯିଏ ଓଡ଼ିଆ ଅସ୍ମିତା ନାଁରେ ସରକାରକୁ ଆସିକି ପ୍ରଥମ ଓଡ଼ିଆ ଲୋକକୁ ହଉଛି ମାଡ଼ ମାରିଲେ। ଆଉ ଯଦି ଏଇଟାକୁ ସେମାନେ ୱିଡ୍ର, ଆଗାମୀ ଦିନରେ ତମେ ଯଦି ପଞ୍ଚାୟତରାଜ ଦିବସକୁ ଛୁଟି ଦେଇନାହ, ଆଗାମୀ ଦିନରେ ପ୍ରତିବାଦ ସେଇଟା ଆଜ୍ ଅପୋଜିସନ ବିଜୁ ଜନତା ଦଳ ତାଙ୍କୁ ଦେଖେଇଦେବ। ଆମେ ଯଦି ଦେଖିବା, ପଞ୍ଚାୟତରାଜ ଦିବସଟା କେବଳ ବିଜୁ ବାବୁଙ୍କ ଜନ୍ମଦିନ ପାଇଁ ନୁହେଁ, ବିଜୁ ବାବୁଙ୍କର ବହୁତ କଣ୍ଟ୍ରିବ୍ୟୁସନ ରହିଛି ପଞ୍ଚାୟତ ଲେଭେଲରେ। ଯଦି 33% ରିଜର୍ଭେସନ ପ୍ରଥମେ କିଏ ଆରମ୍ଭ କରିଥିଲେ, ସେଟା ବିଜୁ ବାବୁ ଆରମ୍ଭ କରିଥିଲେ। ମହିଳାମାନଙ୍କୁ ଯୋଉ ସୁଭଦ୍ରା ନାଁରେ ସେମାନେ ପଲିଟିକ୍ସ କରୁଛନ୍ତି ମହିଳାମାନଙ୍କୁ ନେଇକି, ସେଇ ମହିଳାମାନଙ୍କୁ ଯଦି ପଞ୍ଚାୟତ ସ୍ତରରେ କେବେ କିଏ ସଶକ୍ତିକରଣ କରିଛି ବା କରିବା କଥା ଭାବିଛନ୍ତି, ସିଏ ହେଉଛନ୍ତି ବିଜୁ ବାବୁ। ବିଜୁ ବାବୁଙ୍କୁ ନେଇକି ଯୋଉ ଅପମାନ ଆଜି କରିଛନ୍ତି, ବିଜୁ ବାବୁଙ୍କ ଜନ୍ମଦିନକୁ ଯୋଉ ଆଜି ୱିଡ୍ର କରିଦେଇଛନ୍ତି, ଛୁଟି ୱିଡ୍ର କରିଛନ୍ତି, ଯଦି ସେମାନେ ଡିସିସନକୁ ଚେଞ୍ଜ ନ କରନ୍ତି, ତାହେଲେ ଦେଖିବେ ଏଇଟା ଖାଲି ଏଠି ଆରମ୍ଭ ହେଇଛି, ଆଗାମୀ ଦିନରେ ସାରା ରାସ୍ତାରେ ନିଆଁ ଜଳିବ।
ବିଜେପି ସରକାର କହୁଛି ଯେ ବିଜୁ ବାବୁ ବିଜେଡିର ବାପା ସମ୍ପତ୍ତି ନୁହେଁ ବୋଲି, ଯେ ଆମେ କାହିଁକି ସେଇ ଡେଟ୍ରେ କରିବୁ ବୋଲି ସେମାନେ।
ତାହେଲେ ସେ ଯୋଉ କରିଲେ, ଯୋଉ ଅଭୟ ଅରଣ୍ୟ ଯୋଉ କରିଲେ, ସେ କଣ ଭାରତୀୟ ଜନତା ପାର୍ଟିର ବାପା ସମ୍ପତ୍ତି? ଆମେ ଯଥେଷ୍ଟ ସମ୍ମାନ କରୁଛୁ ଅଟଳ ବିହାରୀ ବାଜପେୟୀଙ୍କୁ, ତାର ଅର୍ଥ ନୁହେଁ ତମେ ବିଜୁ କରିବ। ଯୋଉ ବିମାନ ବନ୍ଦର ଦେଇକି ବାରମ୍ବାର ବାରମ୍ବାର ତାଙ୍କର କେନ୍ଦ୍ରମନ୍ତ୍ରୀ ମାନେ ଆସୁଛନ୍ତି, ସେ ବିଜୁ ବାବୁଙ୍କ ନାଁକୁ ଦେଖିକି ଆସୁଛନ୍ତି, ବିଜୁ ବାବୁଙ୍କ ଷ୍ଟାଚୁକୁ ଦେଖିକି ଆସୁଛନ୍ତି। ଆଜି ଯଦି ବିଜୁ ବାବୁଙ୍କର ଜନ୍ମଦିନଟାକୁ ୱିଡ୍ର କରିଦେଇଛନ୍ତି, କାଲି ସକାଳେ ଏୟାରପୋର୍ଟର ନାଁ ଚେଞ୍ଜ କରିକି, ବିଜୁ ବାବୁଙ୍କ ନାଁ ଚେଞ୍ଜ କରିକି ଆଉ ଗୋଟେ କଣ କରିଦେବେ?
ବିଜେପି ବାଲା କଣ ବିଜୁ ବାବୁଙ୍କ ଷ୍ଟାଚୁ ଦେଖିକି ସହିପାରୁନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ବିଜୁ ବାବୁଙ୍କର ଯୋଉ ପପୁଲାରିଟି ଅଛି ବା ନବୀନ ବାବୁଙ୍କର ସେଇ ଯୋଉ ପପୁଲାରିଟି ଅଛି, ଯୋଉଟାକୁ ସେମାନେ ସହିପାରୁନାହାନ୍ତି ବା କେମିତି କାମ କରାଯାଏ, ସାଧାରଣ ଲୋକଙ୍କ ପାଇଁ କେମିତି କାମ କରାଯାଏ ସେ ଜାଣିପାରୁନାହାନ୍ତି। ଯୋଉଥିପାଇଁ ଆଜି ଏଇ ଛୋଟ ମୋଟ କାମ କରିକି, ଏତେ ଶସ୍ତା ରାଜନୀତି କରିକି ସାରା ଓଡ଼ିଶା ଆଜି ଓଡ଼ିଆ ଅସ୍ମିତାର ନାଁ କହିକି ସରକାର ସାରା ଓଡ଼ିଶାର ଓଡ଼ିଆ ଲୋକଙ୍କ ଆଜି ସେଣ୍ଟିମେଣ୍ଟକୁ ସେମାନେ ହର୍ଟ କରିଛନ୍ତି।
କହିଛନ୍ତି ରାଜ୍ୟସ୍ତରୀୟ ପାଳନ କରାଯିବ ବିଜୁ ବାବୁଙ୍କ ଜୟନ୍ତୀକୁ, କିନ୍ତୁ ପଞ୍ଚାୟତରାଜ ଦିବସ ନୁହେଁ। କିନ୍ତୁ ଆପଣ ପୁଣି ପ୍ରତିବାଦ କରିବାର କାରଣ କଣ?
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ପଞ୍ଚାୟତରାଜ ଦିବସ ପାଳନ ବେଳେ କେବେ ତ ସେ ତାକୁ ବିରୋଧ କରିନଥିଲେ ଯେ ଏପ୍ରିଲ 24 କରାଯାଉ ବୋଲି। କେବେ କହିଛନ୍ତି କି ବିଧାନସଭାରେ? ବହୁତ ଦିନ ଧରି ଥିଲେ। ତେଣୁ ଆଜି ସରକାର ଯେତେ ବଦଳିଗଲା, ତେଣୁ ମତ ବି ବଦଳିଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେତେବେଳର ଭୂମିକା ଆଉ ଏବର ଭୂମିକା ଭିତରେ କିଭଳି ପାର୍ଥକ୍ୟ ଆପଣମାନେ ଦେଖନ୍ତୁ, ମୁଁ କହୁନାହିଁ। ଜିନିଷଟା ହେଉଛି ଗୋଟେ ସର୍ବମାନ୍ୟ ନେତା, ପ୍ରବାଦ ପୁରୁଷ, 33 ଭାଗ ଆରକ୍ଷଣଟା କଣ ଏବର ମୁଖ୍ୟମନ୍ତ୍ରୀ, ଏବର ସରକାରଙ୍କ ପ୍ରତି ତାଙ୍କ ଅଞ୍ଚଳର ଲୋକ ପାଇନାହାନ୍ତି? 33 ଭାଗ ଆରକ୍ଷଣ ପାଇନାହାନ୍ତି? ତ ଯେଉଁ ଲୋକଟି ନିଷ୍ପତ୍ତି ନେଇଥିଲା 90 ଦଶକରେ, ତାରି ଜନ୍ମ ଜୟନ୍ତୀ, ତାରି ଜୟନ୍ତୀରେ ଯଦି ପଞ୍ଚାୟତରାଜ ଦିବସ ନା, ମାନେ ଗ୍ରାସ ବା ତୃଣମୂଳ ସ୍ତରର ଗଣତାନ୍ତ୍ରିକ ବ୍ୟବସ୍ଥା, ଆଉ ସେଥିରେ।
ଯାହାକି 30 ବର୍ଷ ହେଲା ପାଳନ ହେଉଥିଲା, ତାକୁ ପରିବର୍ତ୍ତନ କରିଦେଲେ ରଙ୍ଗ ଯେମିତି ମରା ହେଉଛି, କ'ଣ ପଳେଇବ ସେଇଟା? ଜମା ଯିବନି। ଦୁଃଖ ପରିତାପର ବିଷୟ।
ଆଜି ପ୍ରତିବାଦ କରିବାର ମୁଖ୍ୟ ଦାବି ତାହେଲେ କଣ? ସେଇ
ନିଶ୍ଚୟ ପ୍ରତିବାଦ କରିବାର ଏଇଆ ଉଦ୍ଦେଶ୍ୟ ଯେ ତୁମେ ଏଣେ ବିଜୁବାବୁଙ୍କୁ ବିଭିନ୍ନ ସମୟରେ ମାନୁଛ ବରପୁତ୍ର, ଓଡ଼ିଶାର ଅନ୍ୟତମ ବରପୁତ୍ର ବୋଲି। ଜଣେ ବରପୁତ୍ରଙ୍କ ପ୍ରତି ଯଦି ତାଙ୍କ ଜୟନ୍ତୀରେ ହଠାତ୍ ଏମିତି କରୁଛ, ତୁମେ ଆଗରୁ ସାମିଲ ଥିଲ, ପଞ୍ଚାୟତରାଜ ଦିବସ ସାମିଲ ଥିଲ, ତୁମ ଅଞ୍ଚଳ ଲୋକମାନେ ପାଳିଛନ୍ତି, ତାହେଲେ ଆଜି ଏଇ ଯେମିତି କଲ, ଦୁଃଖ ପରିତାପର ବିଷୟ ନୁହେଁ, ହୀନ ଷଡ଼ଯନ୍ତ୍ର ନୁହେଁ, ୟାଠୁ ଆଉ କ'ଣ ହେଇପାରେ?
ଭିଡ଼ ତ ପ୍ରବଳ, ମୁଁ ତ ସାଇକେଲ ରଖିଛି, ଆପଣ ତ ଭିତରେ ପୁରେଇଥିଲେ।
ସାର୍, ଏ ପ୍ରତିବାଦଟା କଣ ଆଜି ଗୋଟେ ଦିନ ପାଇଁ ନା ନାଇଁ ଆଗକୁ ବି ବଢି ରହିବ?
ହଉ,
ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ଲେଖିଛନ୍ତି ଯେ ଆସନ୍ତାକାଲି ଯୋଉ ରାଜ୍ୟ ଯୋଗ ଦେବା ପାଇଁ ନବୀନ ଯୋଗ ଦେବେ ନା
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ଆଉ ବିରୋଧୀ ଦଳ ନେତା ସେ ଦୁଇଟି ଉଭୟଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ସେ ବିଷୟରେ ମୁଁ ମନ୍ତବ୍ୟ ଦେବି ନାହିଁ। ସେ ଲେଖିଛନ୍ତି, ଏ ଯୋଗ ଦେବେ, ଏହା କଥା। କିନ୍ତୁ ମୋର କହିବା କଥା, ଆମେ ଯୋଉ ଏଇ ପ୍ରତିବାଦ କରୁଛୁ, ନିଶ୍ଚିତ ଭାବେ ବିଜୁ ବାବୁଙ୍କ ଭଳି ଏତେ ଟାୱାରିଂ ପର୍ସନାଲିଟି, ଯାହାକୁ କହନ୍ତି one of the tallest leader of the country, ତାଙ୍କ କ୍ଷେତ୍ରରେ ଏଭଳିଆ କରିବା ନା, ଇଏ ଆମର ଛୋଟ ମନୋଭାବ ଛଡ଼ା କ'ଣ ହେଇପାରେ?
ବିଜୁବାବୁ ହେଉଛନ୍ତି ପଞ୍ଚାୟତରାଜକୁ, ତ୍ରିସ୍ତରୀୟ ବ୍ୟବସ୍ଥାକୁ ଏବଂ ଡିସେଣ୍ଟ୍ରାଲାଇଜେସନ ଅଫ ଗଭର୍ଣ୍ଣାନ୍ସ ତାର ହେଉଛନ୍ତି ସେ ଜଣେ ଭାରତର ଆଗଧାଡ଼ିର ରାଷ୍ଟ୍ରନାୟକ ଯିଏକି ଚିନ୍ତା କରିଛନ୍ତି। ଆଜି ଓଡ଼ିଶା ସେକ୍ରେଟାରିଏଟ୍ରେ ଦେଖିବ ଯେଉଁ ଆମର FA system, ଯେଉଁଟା ଗଭର୍ଣ୍ଣାନ୍ସକୁ ଷ୍ଟ୍ରିମଲାଇନ୍ କରିବା ଏବଂ ତ୍ରିସ୍ତରୀୟ ଲୋକଙ୍କୁ ଯେଉଁଟା କହିଲେ ଅଧିକାର ଦେବା, ସେତେବେଳେ 60 ଦଶକରେ 61ରେ ମୁଖ୍ୟମନ୍ତ୍ରୀ ଥିଲେ ରାଜ୍ୟର। ପଞ୍ଚାୟତରାଜ ଆକ୍ଟ ଯଦି ଡକ୍ଟର ବଳବନ୍ତରାୟ ମେହେଟାଙ୍କୁ ପଞ୍ଚାୟତରାଜର ଜନକ କୁହାଯାଏ, ବିଜୁ ବାବୁଙ୍କୁ ପଞ୍ଚାୟତରାଜ ବ୍ୟବସ୍ଥାର ଭାରତବର୍ଷରେ ପ୍ରଥମ ଅଗ୍ରଣୀ ନେତା, ଯିଏକି ପଞ୍ଚାୟତ ଇଣ୍ଡଷ୍ଟ୍ରିର କଳ୍ପନା କରିଥିଲେ ଏବଂ ତାକୁ କରିଥିଲେ ଯେ ରୁରାଲ ଇକୋନୋମି, ଆମର ତିନି ସେକ୍ଟର, କ୍ଷୁଦ୍ର, ଅତି କ୍ଷୁଦ୍ର, ଅଣୁ କ୍ଷୁଦ୍ରରେ କିଭଳି ପଞ୍ଚାୟତ ବ୍ୟବସ୍ଥା ହେବ ଏବଂ ଲୋକଙ୍କର କିଭଳି ଭାବେ ରୋଜଗାର ମିଳିପାରିବ, ଲୋକମାନେ ଏନଗେଜ୍ ହେଇପାରିବେ, ବିଜୁ ବାବୁଙ୍କର ସେ ଚିନ୍ତାଧାରା। Biju Patnaik was ahead of his time. ଏବଂ ଏଭଳି ଜଣେ ଜନନାୟକ ଯିଏକି 90 ଦଶକରେ ପୁଣି ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ ହେଲାବେଳେ ଏକ ତୃତୀୟାଂଶ ମହିଳାଙ୍କୁ ଅଧିକାର ଦେଲେ। ତିନୋଟି ବିଲ୍ ଓଡ଼ିଶା ବିଧାନସଭାରେ 91ରେ ପାରିତ ହେଲା। 92 ମସିହାରେ ସମ୍ବିଧାନ ସଂଶୋଧନ ଭାରତର ହେଲା, 64ତମ ସମ୍ବିଧାନ। ସେଥିରେ ବିଜୁବାବୁ ଯାହା ପାରିତ କରେଇଥିଲେ ତାଙ୍କ ଦିଗ୍ଦର୍ଶନରେ, ମାର୍ଗଦର୍ଶନରେ, ତାକୁ ଇନକର୍ପୋରେଟ୍ କରାଗଲା। ତେଣୁ ଏଭଳି ଜଣେ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ, ଅନ୍ୟ ଦେଶର ସ୍ୱାଧୀନତା ଅଂଶଗ୍ରହଣ କରିଥିଲେ ବିରଳ ଭାରତୀୟ, ଏବଂ ସେ ଦଳର ଉର୍ଦ୍ଧ୍ୱରେ, ଏବଂ ତାଙ୍କ ପ୍ରତି ଏ ଯେଉଁ ଅବମାନନା, ଶେଷ ମୁହୂର୍ତ୍ତ ଯାଏଁ ତାଙ୍କ କ୍ୟାଲେଣ୍ଡରରେ ନିଜେ ରଖିକିରି ତାକୁ କାଟିବା, ଜାତୀୟ ଦିବସର ଦ୍ୱାହି ଦେଇକି ଅସଙ୍ଗତି ହେଇଛି କହିବା, ଇଏ ହେଉଛି ନିନ୍ଦନୀୟ ଘଟଣା। ଏବଂ ତାକୁ କରିବା କେବଳ ତାଙ୍କର ଏଇଟା ରୁଗ୍ଣ ମାନସିକତାର ଏବଂ ଇନଫେରିୟରିଟି କମ୍ପ୍ଲେକ୍ସ ରୁଗ୍ଣ ମନୋବୃତ୍ତି।
ସାର୍, ଗୋଟେ ପଟେ ଆମେ ଦେଖିବା ଯେ ଭାରତ ରତ୍ନ ଦେବାକୁ କହୁଛନ୍ତି, ଅଲଗା ପଟେ ଏମିତି।
କେଜାଣି, ତାଙ୍କୁ ପଚାରିଲେ କହିବେ। କ୍ୟାଲେଣ୍ଡର ଚେଞ୍ଜ ନ କରି ତାଙ୍କର ଡାଇରେକ୍ଟିଭ କାଲି ଆସିଛି। ସେ କ୍ୟାଲେଣ୍ଡର ଯଦି କରିଥିଲେ ଚିନ୍ତା କରି ବର୍ଷ ଯାକର କ୍ୟାଲେଣ୍ଡର କରାଯାଇଛି।
ସାର୍, ପିଲା ଏବେ ତାହେଲେ କ'ଣ ପଢ଼ିବେ, କୋଉ ଡେଟ୍କୁ ପଢ଼ିବେ?
ତେଣୁ ଏ ଯେଉଁ ପଞ୍ଚାୟତରାଜ ଦିବସକୁ ଯେଉଁଭଳି ଭାବରେ ସ୍କ୍ରାପ୍ କରାଗଲା, କେବଳ ବିଜୁବାବୁଙ୍କ ନାଁରେ ତାଙ୍କୁ ଯେଉଁ ଲାଗୁଛି, ତାଙ୍କର ଯେଉଁ ମାନସିକତା, ଏଇଟା ରୁଗ୍ଣ ମାନସିକତା। ଏବଂ ଓଡ଼ିଶାର ଲୋକେ, ବିଜୁବାବୁ ବିଜେଡ଼ିର ନୁହନ୍ତି, ସେ ଓଡ଼ିଶାର ପ୍ରାଇଡ୍। ତେଣୁ ଓଡ଼ିଆ ଲୋକ